ବୈପାରୀଗୁଡ଼ାଠାରେ ଥିବା ସ୍ଥାନୀୟ ଡାକବଙ୍ଗଳାଠାରେ ବିଜୁ ଜନତା ଦଳ ପକ୍ଷରୁ ବିଜେପୁରରେ ହୋଇଥିବା ଉପନିର୍ବାଚନର ଫଳାଫଳକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବୈପାରୀଗୁଡ଼ା ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଜଗଦୀଶ ଜେନାଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ସେହି ବନ୍ଧୁମିଳନ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଚନ୍ଦ୍ରପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସନିଆ ମାଝୀ ମୃତ୍ୟୁବରଣ ହୋଇଥିବା ଯୋଗୁଁ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେପୁରର ଉପନିର୍ବାଚନର ଫଳାଫଳକୁ ନେଇ ଖୁସିର ଲହରୀ ଖେଳି ଯାଉଥିବା ବେଳେ ଆଗାମୀ 2019 ନିର୍ବାଚନରେ କୋରାପୁଟ ଜିଲ୍ଲାରେ କିଭଳି ଭାବରେ ସାଂସଦ ଏବଂ ବିଧାୟକ ବିଜୁ ଜନତା ଦଳର ବିଜୟ ହାସଲ କରିବେ, ସେହି ଉପରେ ସମସ୍ତେ ବକ୍ତବ୍ୟ ରଖିଥିଲେ।
ଆଜି ଏକ ବୈପାରୀଗୁଡ଼ା ବ୍ଲକ ଠାରେ ଏକ ବନ୍ଧୁ ମିଳନ ହେଉଛି। ଏ ବନ୍ଧୁ ମିଳନରେ ଆମର ବୈପାରୀଗୁଡ଼ାର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ପୂର୍ବତନ ସଭାପତି, ଏମ୍ପି ରିପ୍ରେଜେଣ୍ଟେଟିଭ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ସମସ୍ତେ ଆମେ ଏକଜୁଟ ହେଇଛୁ। ଆଉ ବିଶେଷ କରି ବିଜେପୁରରେ ଯେଉଁ ବିଜୁ ଜନତା ଦଳର ବିଜୟ ହେଇଛି, ତା ଉପରେ ନେଇ ଆଜି ଆମେ ଏକ ବନ୍ଧୁ ମିଳନ ଆୟୋଜନ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରବାସୀକୁ ଆମେ ଧନ୍ୟବାଦ ଦେଉଛୁ।
ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ସାଥୀରାମ ନାୟକ, ବ୍ଲକ ସଭାପତି ଜଗଦୀଶ ଜେନା, ଯୁବ ବ୍ଲକ ସଭାପତି ବିଶ୍ୱଜିତ ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତାଙ୍କ ସମେତ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଜି ବୈପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ବିଶେଷତଃ ଆମର ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବହୁତ ବ୍ୟବଧାନରେ ବିଜୟୀ ଖୁସିରେ କର୍ମୀମାନଙ୍କୁ ପାଇଁ ଗୋଟେ ଖୁସି ଦିବସ ପାଳନ କରିବା ସକାଶେ ଆଜି ବୈପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ 2019 ପାଇଁ ବିଜୁ ଜନତା ଦଳ ତରଫରୁ କର୍ମୀମାନଙ୍କୁ ସଂଗଠିତ କରି କିପରି ଲଢ଼େଇ କରିବେ, ତା ଉପରେ ମଧ୍ୟ ବରିଷ୍ଠ ନେତାମାନେ ପରାମର୍ଶ ଦେଇଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗକୁ ଅଧିକରୁ ଅଧିକ କିଭଳି ଭାବରେ ପହଞ୍ଚାଇ ପାରିବା, ସେହି ଉପରେ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆଲୋକପାତ କରିଥିଲେ। ଏହା ବ୍ୟତୀତ କଂଗ୍ରେସର ନେତାମାନେ ଏବଂ ବିଜେପିର ନେତାମାନେ କିଭଳି ଭାବରେ ଲୋକଙ୍କୁ ମିଛ ସତ କହି ଭୂତାଉଛନ୍ତି, ସେହି ବିଷୟରେ ମଧ୍ୟ ବିଜୁ ଜନତା ଦଳର ଲୋକମାନଙ୍କୁ ନେତାମାନେ ବକ୍ତବ୍ୟ ରଖିଥିଲେ।
ପ୍ରଶାନ୍ତ କୁମାର ଗୁପ୍ତା।
ସାର୍, ଆଜି ଏଠି ଯୋଉ ସଭା ଆୟୋଜନ ହେଇଥିଲା, କୋଉ ଉଦ୍ଦେଶ୍ୟ ହେଇଥିଲା?
ଆଜି ଯେଉଁ ଗୋଟେ ସଭା ହେଇଥିଲା, ଆମେ ଗୋଟେ ଉତ୍ସବ ପାଳନ କରିଥିଲୁ। ଏ ଯେଉଁ ଆମର ପବିତ୍ର ହୋଲି ଉତ୍ସବରେ ପ୍ରଥମ ଆମର ବର୍ଷର ଶୁଭ ଦିନ, ପ୍ରଥମ ଦିନ, ଏଇ ଦିନରେ ସମସ୍ତେ ଗୋଟେ ଏକତ୍ରିତ ହେଇକି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ରଖିଥିଲୁ। ଆଉ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟ ମଧ୍ୟ ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ଆମେ ଆମର ପାର୍ଟିକୁ କି ପ୍ରକାର ସୁଦୃଢ଼ କରିପାରିବା, ଆମର ପାର୍ଟି ଆମ ପାଇଁ କ'ଣ କ'ଣ କରିପାରୁଛି, କ'ଣ କରିପାରିବ, ଆମେ ପାର୍ଟି ପାଇଁ କ'ଣ କରିପାରିବା, ଏସବୁ ବିଷୟ ଆମେ ଡିସ୍କସନ୍ କଲୁ। ଗୋଟେ ହର୍ଷ ଉଲ୍ଲାସରେ ସଭାଟା ଆମର ସମ୍ପନ୍ନ ମଧ୍ୟ ହେଲା। ଏଥିରେ ଗୁରୁତର ବିଷୟ ମଧ୍ୟ ଡିସ୍କସନ୍ ହେଲା କି ଆରଥର ଭଳିଆ ଆମେ ଯଦି ପ୍ରାର୍ଥୀ, ଆମର ଯେଉଁ ଏମଏଲଏ ପ୍ରାର୍ଥୀ ଗୋଟେ ଚୟନ କରିବା, ଯିଏକି ଆରଥର ଭଳିଆ ନ ହଉ, ଆଉ ଆଗାମୀ ଥର ଯଦି ଗୋଟେ ସୁଚିନ୍ତିତ ମତବାଦ ଭାବରେ ମତ ଆମର ନେଇକି ଲୋକମାନେ ଚିନ୍ତା କରିକି ଯଦି ଠିକ୍ କ୍ୟାଣ୍ଡିଡେଟ୍କୁ ଯଦି ଚୟନ କରିବେ, କିମ୍ବା ପାର୍ଟି ଦଳୀୟ ପ୍ରାର୍ଥୀରେ ଯେକୌଣସି ଲୋକ ମଧ୍ୟ ହଉ, ଯାହାକୁ ମଧ୍ୟ ଟିକେଟ୍ ଦେଲେ ସମସ୍ତେ ଏକ ହେଇକି ଜିତେଇବା, ଏହା ଆମେ ପ୍ରତିଶ୍ରୁତି ନେଇକି ଆମର ସଭାଟା ସାଙ୍ଗ କରିଥିଲୁ।
ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲଙ୍କ ସମେତ ବ୍ଲକର ମନୋଜ ମହାପାତ୍ର, ଶ୍ରୀନିବାସ ରାଓ, ସୁରେନ୍ଦ୍ର ପ୍ରଧାନୀ, କିରଣ କୁମାର ସ୍ୱାଇଁ, ଅଶୋକ ଦାସ, ସଦା ମଲ୍ଲିକ, ପ୍ରଦୀପ ଗୌଡ଼, ରଘୁନାଥ ପୂଜାରୀ, ଲମ୍ବୋଦର ଖରାଙ୍କ ସମେତ 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।